ଆଜିର କବିତା ଟିକେ ଭିନ୍ନ ଧରଣର, ନିଜ କଥା, ସାମାନ୍ୟ ବ୍ୟଙ୍ଗ। କବିତାର ନାମ ହାରିଗଲି ଏକା ମୁହିଁ। ଜାଣିଲି ପଣ୍ଡିତ ଗୁଣୀ ଜ୍ଞାନୀ ଆଉ ଚିକିତ୍ସକ ଲୋକପ୍ରିୟ, ତାଙ୍କ ପରି ହେଲେ ଧନ୍ୟ ହୋଇବି ମୁଁ, ହୃଦୟ କରିବି ଜୟ। ଶାସ୍ତ୍ର ଅଧ୍ୟୟନ, ପୁରାଣ ପଠନ, ବିଜ୍ଞାନରେ ଦେଲି ମନ। ଜ୍ଞାନ ଲାଭ କରି ବାହାରି ପଡ଼ିଲି କରିବାକୁ ବିତରଣ। ଶାସ୍ତ୍ର ଜ୍ଞାନ କଥା ଶୁଣିବାକୁ କେହି ଆଗଭର ହେଲେ ନାହିଁ। ସମୟ ବିତିଲା, ବୟସ ବି ଗଲା, ବିଫଳ ହୋଇଲି ମୁହିଁ। ପ୍ରବଚନ ଶୁଣି ପଳାଇଲେ ଶ୍ରୋତା, ସମାଲୋଚନାରେ ମାତି। ଛାଡ଼ିଗଲା ନିଶା ମୋ ଜ୍ଞାନ ଭରସା, ପଥର କରିଲି ଛାତି। ଚିକିତ୍ସକ ହେବି ମନେ ମନେ ଭାବି କରିଲି ମୁଁ ଗବେଷଣା। ପରୀକ୍ଷା ନିରୀକ୍ଷା କରି ମୁଁ ଜାଣିଲି ମୋ ରୋଗ ହେଉଛି ଊଣା, ମୋ ରୋଗ ହେଉଛି ଊଣା। ବୁଲି ବୁଲି ରୋଗୀ ମାନଙ୍କୁ ବାଣ୍ଟିଲି ହାତ ତିଆରି ବଟିକା। ସାହି ପଡ଼ିଶାର କେହି ତ ନେଲେନି, ସାହି ପଡ଼ିଶାରେ କେହି ତ ନେଲେନି, ଶୁଖିଲା ମୋର ଘଟିକା। ଔଷଧୀୟ ବୃକ୍ଷ ଯାଚିଲି ଲୋକଙ୍କୁ ବୁଝାଇ ସେ ଗଛ ଗୁଣ। ନେଇଗଲେ ସିନା ଲଗାଇଲେ ନାହିଁ, ଭାଙ୍ଗିଗଲା ଟାଣପଣ। ଭଲ କଥା କିଛି ଶୁଣିବାକୁ କିବା କରିବାକୁ ବେଳ ନାହିଁ। ପିଲାଠାରୁ ବୁଢ଼ା ମିଛଟାରେ ବ୍ୟସ୍ତ, ପିଲାଠାରୁ ବୁଢ଼ା ମିଛଟାରେ ବ୍ୟସ୍ତ। ହାରିଗଲି ଏକା ମୁହିଁ ଭାଇ, ହାରିଗଲି ଏକା ମୁହିଁ, ହାରିଗଲି।